ସବୁ ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଆଉ ରହିବନି ପେଟ୍ରୋଲ କି ଡିଜେଲ ଟେନସନ। ଦରକାର ନାହିଁ ଇଭି କିଣିବା। ଏଣିକି ପାଣି ପକେଇଲେ ଚାଲିବ ଗାଡ଼ି, ତା ପୁଣି 150 କିଲୋମିଟର ଯାଏଁ। ହଁ ଦର୍ଶକ ବନ୍ଧୁ, ଏବେ ଆଉ ପେଟ୍ରୋଲ କି ଡିଜେଲରେ ନୁହେଁ, ବରଂ ପାଣି ପକାଇଲେ ଚାଲିବ ଆପଣଙ୍କ ଗାଡ଼ି। ଏ କଥା ଶୁଣିଲେ ଆପଣଙ୍କୁ ହୁଏତ ବିଶ୍ୱାସ ହେଉନଥିବ, କିନ୍ତୁ ଏହା ସତ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପେଟ୍ରୋଲ ଆଉ ଡିଜେଲ ଦାମ ବଢ଼ିବା ପରେ ଲୋକେ ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ଭାରି ପସନ୍ଦ କରୁଥିଲେ। କିନ୍ତୁ ଅନେକ ସମୟରେ ଇଭି ଗାଡ଼ିକୁ ନେଇ ବିଭିନ୍ନ ପ୍ରକାରର ଅଭିଯୋଗ ସାମ୍ନାକୁ ଆସିଲା। କେତେବେଳେ ଗାଡ଼ି ଚାଲୁନଥିଲା ତ ଆଉ କେତେବେଳେ ବ୍ୟାଟେରୀ ଗରମ ହୋଇ ଗାଡ଼ିରେ ଲାଗିଯାଉଥିଲା ନିଆଁ। ହେଲେ ଏବେ ଆଉ ଆପଣଙ୍କର ସେ ଟେନସନ ମଧ୍ୟ ରହିବନି। ସେ ଖର୍ଚ୍ଚରୁ ଗ୍ରାହକଙ୍କୁ ମୁକ୍ତ କରିବା ପାଇଁ ଯୋଜନା କରିଛି ଭାରତୀୟ କମ୍ପାନୀ ଜୟ ବାଇକ୍। କମ୍ପାନୀ ଭାରତ ମୋବିଲିଟି ଏକ୍ସପୋ 2024ରେ ପାଣିରେ ଚାଲୁଥିବା ସ୍କୁଟର କନସେପ୍ଟ ପ୍ରଦର୍ଶିତ କରିଥିଲା। କମ୍ପାନୀ ଏବେ ଏହି ସ୍କୁଟରର ଫାଇନାଲ ପ୍ରଡକ୍ଟ ଆଉ ଲଞ୍ଚିଂକୁ ନେଇ କିଛି ସ୍ପଷ୍ଟ ସୂଚନା ଦେଇନି। କୁହାଯାଉଛି କି ଭାରତ ମୋବିଲିଟି ଗ୍ଲୋବାଲ ଏକ୍ସପୋ 2025ରେ ପୁଣି ଏହାର ଝଲକ ଦେଖିବାକୁ ମିଳିପାରେ। ଆଉ କିଛି ନୂଆ ଅପଡେଟ୍ ମଧ୍ୟ ଦେଖିବାକୁ ପାଇପାରନ୍ତି ଗ୍ରାହକ। ତେବେ ଜଣାଇ ରଖିବୁ, ଅଟୋ ଏକ୍ସପୋ ଆଗାମୀ ବର୍ଷ 17ରୁ 22 ଜାନୁଆରୀ ପର୍ଯ୍ୟନ୍ତ ଆୟୋଜିତ ହେବ। ଜୟ ବାଇକ୍ର ପ୍ୟାରେଣ୍ଟ କମ୍ପାନୀ ୱାର୍ଡ ୱିଜାର୍ଡ ହାଇଡ୍ରୋଜେନ୍ fuel cell ଏବଂ ଇଲେକ୍ଟ୍ରୋଲାଇଜର ଟେକ୍ନୋଲୋଜିରେ କାମ କରୁଛି। କମ୍ପାନୀ ଚଳିତ ବର୍ଷ ଭାରତ ମୋବିଲିଟି ଶୋରେ ମଧ୍ୟ ପାଣିରେ ଚାଲୁଥିବା ସ୍କୁଟର ପ୍ରଦର୍ଶିତ କରିଥିଲା। ଏହି ଟେକ୍ନୋଲୋଜି ହିସାବରେ ସ୍କୁଟର ପାଣିରେ ଚାଲୁଛି। ଏହି ସ୍କୁଟର ବଜାରକୁ ଆସିବା ଫଳରେ ଯାତ୍ରା ପାଇଁ ଖର୍ଚ୍ଚ କମିବା ସହିତ ପରିବେଶ ମଧ୍ୟ ସୁରକ୍ଷିତ ରହିପାରିବ। କମ୍ପାନୀର ସୂଚନା ହିସାବରେ 1 ଲିଟର ପାଣିରେ 150 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିହେବ। ତେବେ ଏହା ଏବେ ଏକ ପ୍ରୋଟୋଟାଇପ୍, ଅର୍ଥାତ୍ ଏହି ସ୍କୁଟର ବିକ୍ରି ପାଇଁ ଉପଲବ୍ଧ ନାହିଁ। ଏହାର ନିର୍ମାଣ ଉପରେ ସବୁ କାମ ସମାପ୍ତ ହେବା ପରେ ହିଁ ଏହା ବଜାରକୁ ଆସିବ ବୋଲି ଜଣାପଡ଼ିଛି। Bureau report, Odisha Bhaskar.